ପୁଣି ଥରେ ମା ହେବାକୁ ଯାଉଛନ୍ତି ବଲିଉଡର ମସ୍ତାନୀ। ଝିଅ ହାତରେ ଧରାଇ ଦେଇଛନ୍ତି ଖୁସି ଖବର। ସୁନ୍ଦରୀ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ତାଙ୍କର ଦ୍ୱିତୀୟ ସନ୍ତାନର ଅପେକ୍ଷାରେ ଅଛନ୍ତି। ତାଙ୍କ ଝିଅ ଦୁଆ ବଡ଼ ଭଉଣୀ ହେବାକୁ ଯାଉଛି। ଏ ଖବର ଶୁଣି ତାଙ୍କ ପ୍ରଶଂସକମାନେ ବହୁତ ଖୁସି ହୋଇଛନ୍ତି। ଦୀପିକା ଏବଂ ତାଙ୍କ ସ୍ୱାମୀ ରଣବୀର ସିଂ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଦୀପିକା ପାଦୁକୋନ ତାଙ୍କ ଝିଅ ଦୁଆଙ୍କ ଜନ୍ମର 2 ବର୍ଷ ପରେ ପୁଣି ଥରେ ମା ହେବାକୁ ଯାଉଛନ୍ତି। ସେ ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକମାନଙ୍କ ସହିତ ଏ ଖୁସି ଖବର ସେୟାର କରିଛନ୍ତି। ଦୀପିକା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କର କୁନି ଝିଅ ଦୁଆ ଏକ ପ୍ରେଗନେନ୍ସି କିଟ୍ ହାତରେ ଧରିଛନ୍ତି। ପ୍ରଶଂସକଙ୍କ ଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦମ୍ପତିଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତେବେ ଦୀପିକା ଏବଂ ରଣବୀର 14 ନଭେମ୍ବର 2018 ମସିହାରେ ଇଟାଲୀର ଲେକ୍ କୋମୋରେ ଆୟୋଜିତ ଏକ ସମାରୋହରେ ଧୁମଧାମରେ ବିବାହ କରିଥିଲେ। କିଛି ବର୍ଷ ଧରି ଡେଟିଂ କରିବା ପରେ ସେମାନେ 2015ରେ ଗୁପ୍ତ ଭାବରେ ନିର୍ବନ୍ଧ କରିଥିଲେ ଏବଂ 2018 ମସିହାରେ ଦୁହେଁ ବିବାହ କରିଥିଲେ। ଦୀପିକା ଏବଂ ରଣବୀର 8 ସେପ୍ଟେମ୍ବର 2024 ମସିହାରେ ସେମାନଙ୍କର ପ୍ରଥମ ସନ୍ତାନ ଦୁଆକୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।